ରାଜ୍ୟରେ କରୋନା ସଂକ୍ରମିତ କାୟା ବିସ୍ତାର କରି ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଜିଲ୍ଲା ପ୍ରଶାସନ ଆଖିରୁ ନିଦ ଲିଭେଇ ଦେଇଛି। ଖାଦ୍ୟପେୟର ସମୟ ସୀମାକୁ ଭୁଲି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ପିଡି ଡିଆରଡିଏ ଅମୃତ ଋତୁରାଜ ଏବଂ ଉପଜିଲ୍ଲାପାଳ ଦ୍ୱୟ ରାୟଗଡ଼ା ଏବଂ ଗୁଣପୁରର ରାତିଦିନ ଏକ ଭାବି ଜିଲ୍ଲାର ପ୍ରତ୍ୟେକ ବ୍ଲକ ବୁଲି କରୋନା ସ୍ଥିତି ପରଖୁଥିବା ବେଳେ ଚନ୍ଦ୍ରପୁର ବ୍ଲକର ଅଧିକାଂଶ କର୍ମଚାରୀ କେତେକ ଶିକ୍ଷକମାନଙ୍କ ଭଳି ନିୟମିତ ଅନୁପସ୍ଥିତ ରହୁଥିବା ସେମାନଙ୍କୁ ମହଙ୍ଗା ପଡ଼ିଲା। ସୂଚନା ମୁତାବକ, କରୋନା ମହାମାରୀ ସମୟରେ ଅନ୍ୟ ବିଭାଗ ପରି ବ୍ଲକର ଜେଇ, ଏଇ, ଜିପିଇଓ ଏବଂ ଡବ୍ଲ୍ୟୁଇଓଙ୍କର ମହାମାରୀ ସମୟରେ ବିଡିଓଙ୍କୁ ସହଯୋଗ କରିବାରେ ଭୂମିକା ରହିଥାଏ। ହେଲେ ସବୁଥର ଭଳି ଏଥର କରୋନା ପାଇଁ ଅନୁପସ୍ଥିତ ନ ରହିବାକୁ ପ୍ରଶାସନର କଡ଼ା ଆଦେଶ ଥିଲା। ତଥାପି ଆଦେଶକୁ ଭ୍ରୂକ୍ଷେପ ନ କରି କରୋନା ଡ୍ୟୁଟି ପଡ଼ିଥିବା କେତେକ ଶିକ୍ଷକ ମାର୍ଚ୍ଚ ମାସ ଲକଡାଉନ ତଥା ଛୁଟି ପୂର୍ବରୁ ଯାଇ ଆଜି ପର୍ଯ୍ୟନ୍ତ ନ ଆସି ସମ୍ପୂର୍ଣ୍ଣ ଦରମା ପାଇବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ ହୋଇଛି। ସେହିପରି ଭାବେ ବ୍ଲକର ଏଇ, ଜେଇ, ଡବ୍ଲ୍ୟୁଇଓ ଏବଂ ସିପି କରୋନା ଡ୍ୟୁଟିକୁ ଭୁଲି ଯିଏ ଯାହା ବାଟରେ ଚାଲିଗଲେ। ହେଲେ ଚନ୍ଦ୍ରପୁର ବ୍ଲକର ଅଧିକ ପଜିଟିଭ ବାହାରିଥିବା ଜାଣି ଜିଲ୍ଲାପାଳ ଏବଂ ପିଡି ଡିଆରଡିଙ୍କ ସହ ଅନ୍ୟ ଅଧିକାରୀମାନେ ଚନ୍ଦ୍ରପୁର ଆସି କରୋନା ସ୍ଥିତି ଅନୁଧ୍ୟାନ କରି ସବୁ ପ୍ରକାର ବ୍ୟବସ୍ଥା କରି ଗୁଡ଼ାରୀ ବ୍ଲକ ଫେରିଯାଇଥିଲେ। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କର ଏହି ଗସ୍ତ ସମୟରେ ବ୍ଲକ କାର୍ଯ୍ୟାଳୟରେ ଅଧିକାଂଶ କର୍ମଚାରୀ ଅନୁପସ୍ଥିତ ରହିଥିଲେ। ନିଜ ଡ୍ୟୁଟିରେ ଅନୁପସ୍ଥିତ ଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ଏହି ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ବେହେରା ଏବଂ କନିଷ୍ଠ ଯନ୍ତ୍ରୀ ଶ୍ରୀଲାଡ଼ି ରବୀନ୍ଦ୍ର କୁମାର ନିଲମ୍ବନ କରିବା ସହ କୋଲନରା ବ୍ଲକ ଏବଂ ମୁନିଗୁଡ଼ା ବ୍ଲକର ଦାୟିତ୍ୱରେ ଥିବା ଏଇଙ୍କୁ ଚନ୍ଦ୍ରପୁର ବ୍ଲକ ଏଇ ରାମଚନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ନେବାକୁ ଆଦେଶ ଦେଇଛନ୍ତି। ଅନୁପସ୍ଥିତ ଥିବା ଡବ୍ଲ୍ୟୁଇଓ ଏବଂ ସିପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ପ୍ରକାଶ ଥାଉକି, ଏହି ଏଇ ଏବଂ ଜେଇ ଅଧିକାଂଶ ସମୟ ଅନୁପସ୍ଥିତ ରହୁଥିବା ବେଳେ ବିଲ୍ କଲାବେଳେ ଆସି ପିସି ନେଇ ପୂର୍ବ ଭଳି ପଳାଇଥାନ୍ତି। ଏହିପରି ସରକାରୀ କର୍ମଚାରୀଙ୍କର ଅନୁପସ୍ଥିତିକୁ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇଲେ ମଧ୍ୟ ବେଖାତିରେ କାର୍ଯ୍ୟାଳୟ ଚାଲି ଆସୁଥିଲା। ବିଡିଓ ସବୁ ଜାଣି ନୀରବ ରୁହନ୍ତି। ମୁହଁ ଖୋଲିଲେ ବିଡିଓଙ୍କର ଅସଲ ଦୁର୍ନୀତି ପଦାରେ ପଡ଼ିଯିବା ଭୟରେ ନିଜେ କାହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ନାହିଁ। ପ୍ରଶାସନ ଏପରି ପଦକ୍ଷେପକୁ ସାଧାରଣରେ ସ୍ୱାଗତଯୋଗ୍ୟ। ଚନ୍ଦ୍ରପୁର ବ୍ଲକର ଦୁର୍ନୀତି ଦୂର କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି। ବିଷମ କଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।